ନିଜ ବିଷୟରେ କଦାପି ଭୁଲ ଭାବ ନାହିଁ କିମ୍ବା କୁହ ନାହିଁ, କାରଣ ଯେତେବେଳେ ତୁମେ ନିଜ ବିଷୟରେ ଭୁଲ ଭାବ କିମ୍ବା କୁହ, ସେତେବେଳେ ନିଜର ଆତ୍ମବିଶ୍ୱାସ ଉପରେ ପ୍ରଭାବ ପଡ଼େ। ତୁମେ ଜୀବନରେ ସଠିକ୍ ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ସମର୍ଥ ହୁଅ ନାହିଁ। ସେଥିପାଇଁ ତୁମର ଚିନ୍ତାଧାରାକୁ ପରିବର୍ତ୍ତନ କର। ଆରେ, ତୁମେ ତ ମୋର ଅତି ଦକ୍ଷ ପିଲାମାନଙ୍କ ମଧ୍ୟରୁ ଜଣେ। ମୁଁ ତୁମକୁ ଅନେକ ଗୁଣ ସହିତ ସୃଷ୍ଟି କରିଛି। ନିଜର ଗୁଣକୁ ଚିହ୍ନ। ତୁମେ ଯାହା ଚାହିଁବ ତାହା କରିପାରିବ ଏବଂ ସେହିଭଳି ହୋଇପାରିବ ମଧ୍ୟ। ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ମାର୍ଗଦର୍ଶନ କରାଉଛି ଏବଂ କରୁଥିବି ମଧ୍ୟ। ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ହୁଏତ ଏବେ ଏକ ଖରାପ ସମୟ ଦେଇ ଅତିବାହିତ କରୁଛ, କିନ୍ତୁ ତୁମର ଜୀବନ ଆଗକୁ ବହୁତ ସୁନ୍ଦର ଅଟେ, କାରଣ ମୁଁ ତୁମର ଏକ ସୁନ୍ଦର ଭବିଷ୍ୟତ ଲେଖିସାରିଛି। ବାସ୍, ଏହା କେବଳ କିଛି ଦିନର କଥା। ତୁମେ ନିଜ ଉପରେ ଏବଂ ମୋ ଉପରେ ବିଶ୍ୱାସ ରଖ। ମୁଁ ତୁମର ହାତ ଧରିଛି ଏବଂ ତୁମକୁ ଏହି ଖରାପ ସମୟରୁ ବାହାର କରିଦେବି। ସର୍ବଦା ଖୁସିରେ ରୁହ ଏବଂ ହସୁଥାଅ। ମୁଁ ତୁମକୁ ବହୁତ ବହୁତ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।